ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ ଏବଂ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆବର୍ଷ 2024 ଆମ ସମସ୍ତଙ୍କ ପାଇଁ ଖୁସିର ସମ୍ଭାର ନେଇ ଆସିଛି। ଗମନାଗମନ କ୍ଷେତ୍ରରେ ଆଜି ଯୋଡ଼ି ହେବାକୁ ଯାଉଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ବର୍ଷର ପ୍ରଥମ ଦିନ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ଏହି ଉତ୍ସବର ମୁଖ୍ୟ ଅତିଥି ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ କରକମଳରେ ଏହି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଆଜି ଶିଳାନ୍ୟାସ କରାଯିବ। ସମ୍ମାନୀୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ, ବାଙ୍କିର ମାନ୍ୟବର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁଭାଷ ସିଂ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ, ମଞ୍ଚ ବାହାରେ ଥିବା ମୋର ସମସ୍ତ ବରେଣ୍ୟ ଅତିଥି, ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଶାବାସୀ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିଲେ ଏତେ ଶୀଘ୍ର ଭୁବନେଶ୍ୱରକୁ, ତାଙ୍କ ରାଜଧାନୀକୁ ମେଟ୍ରୋ ରେଳ ପ୍ରକଳ୍ପ ଆସିବ। ଏ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଏ ଅସମ୍ଭବକୁ ଆଜି ସମ୍ଭବ କରିଛନ୍ତି କିଏ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ବଡ଼ ହୁଳହୁଳି କରତାଳି ଦେଇ ତାଙ୍କୁ ଆମେ କୃତଜ୍ଞତା ଜଣାଇବା। ଧନ୍ୟବାଦ। ଆଉ ଗୋଟେ ସବୁଠାରୁ ବଡ଼ ଖୁସି କଥା ହେଉଛି, ଏ ପ୍ରକଳ୍ପର ସମସ୍ତ ପଇସା ରାଜ୍ୟ ସରକାର ବହନ କରୁଛନ୍ତି। ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ ଆଜି ଏ ପ୍ରକଳ୍ପ ହେଉଛି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ିକି ଅନୁରୋଧ କରୁଛି, ନୂଆ ବର୍ଷରେ ବହୁତ କିଛି ନୂଆ ନୂଆ ଖୁସି ଖବର ଆପଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି କହିବା ପାଇଁ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ତାଙ୍କୁ ପୁଣି ଗୋଟେ ହୁଳହୁଳି କରତାଳି ଦେଇ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ଓଡ଼ିଶା ଆହୁରି ସଶକ୍ତ ହଉ, ଆହୁରି ସମୃଦ୍ଧ ହଉ, ଆଉ 5T ରୂପାନ୍ତରଣ ପ୍ରକ୍ରିୟାର ଚମକ ଗାଁରୁ ସହର ଯାଏ ଯେଉଁଭଳି ଭାବରେ ଏବେ ଅନୁଭବ କରୁଛନ୍ତି, ଆହୁରି ଅନୁଭବ କରନ୍ତୁ। ଓଡ଼ିଶା ଅଦ୍ୱିତୀୟ ରାଜ୍ୟ ହଉ ଏ କ୍ଷେତ୍ରରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନୂଆବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଣାମ ସମସ୍ତଙ୍କୁ ଏବଂ ବନ୍ଦେ ଉତ୍କଳ ଜନନୀ।